Good morning. Good morning all of you, my dear students. ତ ତମ ସମସ୍ତଙ୍କୁ ଆମ OKCL e school learning ପ୍ଲାଟଫର୍ମକୁ welcome. And ପିଲାମାନେ, ଯେଉଁ ପିଲାମାନେ ବି PMST prepare କରୁଛ, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ଆସ, କ୍ଲାସ୍ ଲାଇଭ୍ରେ ଜଏନ୍ କର। ଆଣ୍ଡ ଯଦି କ୍ଲାସ୍ ଭଲ ଲାଗୁଛି, ଦେନ୍ ଲାଷ୍ଟରେ ତମମାନଙ୍କ ପାଇଁ ଗୋଟେ କଥା ରଖୁଛି କି ଆମର ଡେସ୍କ୍ରିପସନ୍ ଲିଙ୍କ ତଳେ ତମମାନଙ୍କ ପାଇଁ ଗୋଟେ ଫିଡ଼ବ୍ୟାକ୍ ଫର୍ମ ଦିଆଯାଇଛି। ସେ ଫିଡ଼ବ୍ୟାକ୍ ଫର୍ମରେ ତମମାନଙ୍କର ମତ ବି ଜଣାଇ ପାରିବ ଆମମାନଙ୍କୁ। ଓକେ, ତ ଚାଲ ପିଲେ, ଆମେ PMST ପାଇଁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଏବଂ କ୍ଲାସ୍ ଆଜି କ'ଣ ଅଛି ତମେ ସମସ୍ତେ ଜାଣିଥିବ କି ଥମ୍ବନେଲ୍ ଦେଖିକି ଆଜି ଆମେ କେବଳ ମଡେଲ ପେପର ଡିସ୍କସନ୍ କରିବା, ଯୋଉଟା କରି ଆସୁଛେ। ଓକେ, ତ ଚାଲ କିଛି କ୍ୱେଶ୍ଚିନ୍ କରିବା। ଓକେ, ଚାଲ କ୍ୱେଶ୍ଚିନ୍ 1 ପିଲେ ଅଛି 1 by 2, 1 by 2 ର 200, 1 by 2 into 200 ର 2 percentage plus 800 ର 8 percentage, 800 ର 8 percentage ର ମାନ କେତେ? ର ମାନ କେତେ? ଅପସନ୍ ଦେଇଛି, ଏ ଦେଇଛି 46 and B ଦେଇଛି 64, C ଦେଇଛି 34 and D ଦେଇଛି 68। ଜଲ୍ଦି କର, କେତେ ହବ ଆନ୍ସର? କିଏ କହିବ ଆନ୍ସରଟି କେତେ ହବ ପିଲେ? ଆନ୍ସର କ'ଣ ହବ ପିଲେ ଜଲ୍ଦି? କି ଆମେ ଜାଣିଛେ ପରସେଣ୍ଟେଜ ଅର୍ଥ କ'ଣ? ପର ହଣ୍ଡ୍ରେଡ, ୟେସ୍ ଅର୍ ନୋ? ତ 1 by 2 into 200 ର ମାନେ ମଲ୍ଟିପ୍ଲାଏ 2% ମାନେ 2 by 100, yes or no? Plus 800 ର 8 percentage, 800 into 8 by 100, yes or no? So that is equal to 1 by 2 into ଏଇଟା ପିଲେ 0 0 କଟିଗଲା, yes or no? ଆଚ୍ଛା, ତ 2 into 2 କେତେ? 4 plus 8 into 8 କେତେ? 64, yes or no? ତ 1 by 2 into ଏଇଟା ଯୋଉ ପିଲେ କେତେ? 68। ଏଇଟା 2 ରେ କାଟିଲେ ଏଇଟା 3, ଏଇଟା କେତେ? 4। ତା ମାନେ ଏଇଟା ହେଇଗଲା 34। Option C is your correct answer. Understood? Yes or no? Clear? ଆଚ୍ଛା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ 2, ଦୁଇଟି ସଂଖ୍ୟାର ବର୍ଗମାନଙ୍କ ବିୟୋଗଫଳ, ବର୍ଗମାନଙ୍କ ବିୟୋଗଫଳ ପିଲେ କେତେ ଦେଇଛି? ବିୟୋଗଫଳ ଦେଇଛି 112, ଯୋଗଫଳ 28 ଓ ଯୋଗଫଳ ଦେଇଛି 28 ହେଲେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ ବୋଲି ଆମକୁ ପଚାରିଛି। ତ ଅପସନ ପିଲେ ତମମାନଙ୍କୁ ରଖିଛି 10 ଆଉ 18 ଗୋଟେ, ଆଣ୍ଡ ବି ରେ ରହିଛି 8 ଆଉ 20, ଆଣ୍ଡ ସି ରେ ରହିଛି 16 ଆଉ 12, ଡି ରେ ରହିଛି 15 ଆଉ 23। ହେଲା, କ୍ଲିୟର? 15 ଆଉ 23। ଚାଲ ଏଇଟାକୁ କରିବୁ।
କ'ଣ କରିବା, କିଏ କହିବ? ଏଇ ଟାଇପ୍ର କୋଶ୍ଚିନ୍ ଅଲରେଡ଼ି କରାଯାଇଛି ତମମାନଙ୍କର ବି। ଓକେ, ଏଇ ଟାଇପ୍ର କୋଶ୍ଚିନ୍ ଅଲରେଡ଼ି ତମମାନଙ୍କର କରା ବି ହେଇଛି। କ'ଣ ନା ଦୁଇଟି ସଂଖ୍ୟାର ବର୍ଗମାନଙ୍କର ବିୟୋଗ ଫଳ। ମନେକର ସଂଖ୍ୟା ଦୁଇଟି ଏକ୍ସ ଆଉ ୱାଇ, ଇଏ ସର୍ ନେଇଯାଅ। ମନେକର ସଂଖ୍ୟା ଦୁଇଟି କେତେ? ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ଯଦି ଏକ୍ସ ଆଉ ୱାଇ ହେଲା, ଦୁଇଟି ସଂଖ୍ୟା ଏକ୍ସ ଆଉ ୱାଇ ହେଲା, ତାର କ'ଣ ଦେଇଛି? ବର୍ଗମାନଙ୍କର ବିୟୋଗ ଫଳ। ବର୍ଗମାନଙ୍କର ବିୟୋଗ ଫଳ, ତା ମାନେ ବର୍ଗମାନଙ୍କର ବିୟୋଗ ମାନେ ସଂଖ୍ୟା ଦିଟାର ବର୍ଗର ବିୟୋଗ ଫଳ ଅଲଗା, ବର୍ଗମାନଙ୍କର ବିୟୋଗ ମାନେ ଏକ୍ସ ଗୋଟେ ସଂଖ୍ୟା ତାର ବର୍ଗ, ୱାଇ ଗୋଟେ ସଂଖ୍ୟା ତାର ବର୍ଗ ର ବିୟୋଗ ଫଳ କେତେ? 112। ତା ମାନେ x square minus y square ହେଲା 112। ଯୋଗଫଳ ଦେଇଛି 28, ଏକ୍ସ ପ୍ଲସ୍ ୱାଇ ଦେଇ ଦେଇଛି 28। ପଚାରିଛି ସଂଖ୍ୟା ଦିଟା କେତେ, ଏକ୍ସ ଆଉ ୱାଇ। ଆଚ୍ଛା, କ'ଣ କରିବା କହିଲ? X square minus y square ଦେଇଛି, ଏକ୍ସ ପ୍ଲସ୍ ୱାଇ ଦେଇଛି। ପିଲେ, x square minus y square ରୁ ମୁଁ କରିପାରିବି a square minus b square formula କ'ଣ? A plus b whole into a minus b। ତ ଏଇଟା କରିପାରିବି x plus y whole into x minus y is equal to 112। ତ x plus y ର ଭ୍ୟାଲୁ 28 ଦେଇଛି, ତ x plus y ଜାଗାରେ ମୁଁ ଯଦି 28 ପୁଟ୍ କରିବି ଇଣ୍ଟୁ କେତେ ହେଲା? X minus y is equal to କେତେ? 112। So that implies x minus y କେତେ? ଏଠି 28 କ'ଣ ହେଇଛି ପିଲେ? ମଲ୍ଟିପ୍ଲାଏ ହେଇଛି। ଆଚ୍ଛା, ରୁହ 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 ରୁହ। A plus b into a minus b, ଯୋଗଫଳ ଦେଇଛି 28। ଓକେ, ତାହେଲେ ଏଠି ଡିଭାଇଡ୍ କରିଦେବା। ହଁ, ଚାଲ। ତ 112 ଡିଭାଇଡେଡ୍ ବାଇ କେତେ? 28, divided by 28। Yes or no? 28 4 ଯା କେତେ? ଚାରି ଅଷ୍ଟାମ 32, ଦୁଇ ରଖିଲା ତିନି, ଚାରି ଦୁନା ଆଠ, ତିନି 11। ତ that equal to କେତେ? ଏଇଟା ହେଇଗଲା 4। ତାହେଲେ ପିଲେ, x minus y କେତେ ହେଇଗଲା ପିଲେ? 4 ହେଇଗଲା। Yes or no? X minus y କେତେ ହେଇଗଲା? 4। ଆଚ୍ଛା, ତ ମତେ x plus y ଜଣା ଅଛି, yes or no? X minus y already ପାଇଗଲି। ତ ଏବେ ମୁଁ ସଂଖ୍ୟା ଦିଟା କାଢ଼ି ପାରିବି ନା ନାହିଁ? ଏଇଟା ତମର ଯଦି ପ୍ରଥମ ଇକ୍ୱେସନ ହେଲା, ଏଇଟାକୁ ଦିଟା ନେଇଗଲେ, ଦିଟାକୁ ଆଡ୍ କଲେ କ'ଣ ହେଇଯିବ ନା x plus y ହେଇଯାଉଛି ପିଲେ 28 and x minus y ହେଇଯାଉଛି 4। ତ ଆଡ୍ କରିଦେଲା ପରେ ଏଇଟା ହେଇଯିବ ପିଲେ 2x, ଇଏ y କଟିଯିବ, ଇକ୍ୱାଲ୍ ଟୁ 28 ଚାରି କେତେ? 32। ତାହେଲେ x କେତେ ହେଇଯିବ ପିଲେ ନା 32 by 2, that equal to 16। ତାହେଲେ x ହେଇଗଲା ପିଲେ କେତେ? 16। ଯଦି x 16 ହେଲା, y କେତେ ହେଇଯିବ? ଏଠି ପୁଟ୍ କରିଦିଅ। ଏଇଟା 16 minus y is equal to 4। ତ 16 minus 4 is equal to y ଯେ କେତେ? 12। Y 12, x 16, 16 ଆଉ 12। Option C is your correct answer. ବୁଝା ପଡ଼ିଲା ପିଲେ? Understood or not? Clear? ଆଚ୍ଛା, ଯଦି ବୁଝା ପଡ଼ିଲା ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ନୋଟ୍ ଡାଉନ୍ କରିଦିଅ ଆକୁ। ନୋଟ୍ ଡାଉନ୍ କରିଦିଅ, ଯିବା ଆଉ ଗୋଟେ କ୍ୱେଶ୍ଚିନ୍ କି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 3। Question number 3 ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ ଦୁଇଟି ସଂଖ୍ୟାର ଗୁଣଫଳ 243 ଏବଂ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଏବଂ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ତିନି ଗୁଣ, ଅନ୍ୟଟିର ତିନି ଗୁଣ ହେଲେ ସଂଖ୍ୟା ଦ୍ୱୟର ଅନ୍ତର କେତେ? ସଂଖ୍ୟା ଦ୍ୱୟର ଅନ୍ତର କେତେ? ଓକେ, ତ ଏ ଦେଇଛି 23 ଆଣ୍ଡ ବି ଦେଇଛି 18, ସି ଦେଇଛି 15 ଆଉ ଡି ଦେଇଛି 13। 23, 18, 15, 13 ହେଲା। କାଢ଼, ଆନ୍ସର କର। କ'ଣ ହବ ପିଲେ? କ'ଣ ହବ ପିଲେ କହିଲ? ପିଲେ ଦେଖ, ସେ ଦେଇଛି ଦିଟା ସଂଖ୍ୟାର ଗୁଣଫଳ ଦେଇଛି କେତେ? 243। Yes or no? ତା ମାନେ ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ଦ୍ୱୟ ଗୋଟେ ଏକ୍ସ ଆଉ ଗୋଟେ କେତେ ହେଲା ଏକ୍ସ ଆଉ ଗୋଟେ ହେଇଗଲା ୱାଇ। ମନେକର ସଂଖ୍ୟା ଦ୍ୱୟ ଗୋଟେ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ର ଗୁଣଫଳ କେତେ ହେଇଛି? 243। ତା ମାନେ ଏକ୍ସ ଇଣ୍ଟୁ ୱାଇ ଯିଏ କେତେ? 243। Yes or no? X into Y ହେଲା 243। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ତିନି ଗୁଣ। ଯଦି ଗୋଟେ ଏକ୍ସ ହୁଏ ଆଉ ଗୋଟେ କେତେ ହେଇଯିବ? ତାର ତିନି ଗୁଣ। Yes or no? ଗୋଟେ ସଂଖ୍ୟା ଅନ୍ୟଟିର କେତେ? ତିନି ଗୁଣ। Yes or no? ତାହେଲେ ଏକ୍ସ ର ଭ୍ୟାଲୁ 3y। ତାହେଲେ ଏକ୍ସ ଜାଗାରେ ଆମେ ଯଦି 3y put କରିବା, 3y into y equal to କେତେ? 243। ତାହେଲେ 3y square କେତେ ହେଇଯିବ ନା 243। Y square କେତେ ହେଇଯିବ? 243 by 3, that equal to କେତେ? 81। Yes or no? ତାହେଲେ y କେତେ ହେଇଗଲା ପିଲେ? 81 ର square root, that equal to 9। ଯଦି y ର ଭ୍ୟାଲୁ ଆସିଗଲା ପିଲେ 9, ଯଦି y ଆସିଗଲା 9, ଦେନ୍ x କେତେ ହେଇଯିବ ପିଲେ? X କେତେ ହେଇଯିବ? ସେ କହିଛି ଗୋଟେ ସଂଖ୍ୟା ଅନ୍ୟଟା ତିନି ଗୁଣ, ଦେନ୍ x equal to କେତେ? 3 ଇଣ୍ଟୁ y ଯେ କେତେ? 9, ଯେ କେତେ? 27, 9 3 27। ତାହେଲେ x 27, y 9। ତାପରେ ପଚାରୁଛି ସଂଖ୍ୟା ଦ୍ୱୟର ଅନ୍ତର। ସଂଖ୍ୟା ଦେଲେ x minus y, yes or no? ତ 27 minus 9, yes or no, that equal to କେତେ କହିଲ? 18। 18। Option B is your correct answer. Understood? ବୁଝା ପଡ଼ିଲା ପିଲେ? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4। 4 ର କ୍ୱେଶ୍ଚିନ୍ ଦେଇଛି 0.09 ର ସ୍କୋୟାର, 0.09 ର ସ୍କୋୟାର ମାଇନସ୍ 0.03 ର ସ୍କୋୟାର ଡିଭାଇଡେଡ୍ ବାଇ 0.12 ର ମାନ କେତେ? 0.12 ର ମାନ କେତେ? ତ ଅପସନ୍ ଏ ହେଉଛି ପିଲେ ଦେଇଛି 0.06, 0.06 and B ଦେଇଛି 0.012 and C ଦେଇଛି 0.12, D ଦେଇଛି 0.6। 0.12 and D ଦେଇଛି 0.6। Understood? କର ପିଲେ। ମାନେ 0.09 square minus 0.03 square, ମାନେ ଏଟା ଯଦି a ନବ, ଏଟାକୁ b ନବ, a square minus b square. Yes or no? Easy, easy ନା ନାହିଁ? ଆରେ ହଁ ନା ନାହିଁ? ଏଟା 0.09 ର ସ୍କୋୟାର ମାଇନସ୍ 0.03 ର ସ୍କୋୟାର ଡିଭାଇଡେଡ୍ ବାଇ 0.12। ତାମାନେ ଏଇଟା ଯଦି a ହବ, ଏଇଟା b ହବ, ତାମାନେ କେତେ? A square minus b square formula କ'ଣ? A plus b into a minus b।
Yes or no? A plus b into a minus b। ତ ଦେଖ ପିଲେ, 0.09 plus 0.03, a plus b into a minus b କେତେ? 0.09 minus 0.03 divided by କେତେ? 0.12। Yes or no? 0.12। Okay ପିଲେ, 0.09 plus 0.03 କେତେ ହେଇଯିବ? 0.09 plus 0.03, ଏଇଟା ହେଇଯିବ କେତେ? 9 3 କେତେ? 12। ତାମାନେ 0.12 ଇଣ୍ଟୁ ଏଇଟା ହେଇଯିବ ପିଲେ କେତେ? ମାଇନସ୍ କଲେ 0.09 ଇଣ୍ଟୁ 0.03, ତାମାନେ 9 3 ଗଲା କେତେ? 6, 0.06 divided by 0.12। ତ 0.12 0.12 ରହିଲା କେତେ ପିଲେ? 0.06 is your correct answer. 0.06 is your correct option A. A option ଟି ପିଲେ ତମମାନଙ୍କର ସଠିକ ଅଟେ। Clear, understood or not? ବୁଝା ପଡ଼ିଲା? ଅପସନ୍ ଏ ହେଉଛି ତମର ପିଲେ ଠିକ ଉତ୍ତର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କରିବ? ଆଁ ପିଲାମାନେ? ହଉ ଚାଲ, କହୁଛ ଯଦି ନେକ୍ସଟ କ୍ୱେଶ୍ଚିନ୍ କରିବା ପାଇଁ, ଚାଲ। Question number 5। Question 5। ପ୍ରଦତ୍ତ କୁହୁକ ବର୍ଗଚିତ୍ରରେ, ପ୍ରଦତ୍ତ କୁହୁକ ବର୍ଗଚିତ୍ରରେ ପ୍ରତି ଧାଡ଼ି ପ୍ରତି ସ୍ତମ୍ଭ, ପ୍ରତି ଧାଡ଼ି ପ୍ରତି ସ୍ତମ୍ଭ ଏବଂ ଦୁଇଟି ମୁଖ୍ୟ କର୍ଣ୍ଣର, ଏବଂ ଦୁଇଟି ମୁଖ୍ୟ କର୍ଣ୍ଣର ଅବସ୍ଥିତ ସଂଖ୍ୟାମାନଙ୍କର ସମଷ୍ଟି ସଂଖ୍ୟାମାନଙ୍କର କଣ ପିଲେ? ସମଷ୍ଟି ସମାନ ହେଲେ x ର ମାନ କେତେ? X ର ମାନ କେତେ? ଓକେ, ତ ବର୍ଗଚିତ୍ରଟା ଆଙ୍କି ଦଉଛି। ଓକେ, ସେ କେତେଟା ଲାଇନ୍ ଜାଣିଛି? ତିନିଟା ଟାଣିଛି, ହରାଇଜେଣ୍ଟାଲ ତିନିଟା ଆଣ୍ଡ ଭର୍ଟିକାଲ ବି ତିନିଟା। ଓକେ, ତ ଏଠି 13, ଏଠି 5, ଏଠି x, ଆଉ ଏଠି ଦେଇଛି 15। ଅପସନ୍ ଦେଇଛି ଏ 12, 10, 9, 8।
12, 10, 9, 8। କୁହ ପିଲେ, କେତେ ହବ? ଜଲ୍ଦି ଦେଖିବା କୋଉ ପିଲା କହୁଛି ଆନ୍ସର, କୋଉ ପିଲା ଆନ୍ସର କହୁଛି, ମୁଁ ଟିକେ ଦେଖିବି ତାକୁ। ଏଇ କୁହୁକ ବର୍ଗ ଚିତ୍ରରେ ପିଲେ ମୁଁ ଆଗ ବୁଝେଇ ଦେଉଛି ତମମାନଙ୍କୁ। ସେ କହିଛି ଏଇ ଯୋଉ କୁହୁକ ବର୍ଗ ଚିତ୍ର ଦେଇଛି, ପ୍ରତି ଧାଡ଼ି, ପ୍ରତି ସ୍ତମ୍ଭ ଏବଂ ଦୁଇଟି ମୁଖ୍ୟ କର୍ଣ୍ଣ ଅବସ୍ଥିତ। କର୍ଣ୍ଣ କହିଲେ ମୁଁ ଏଠୁ ଏଠିକି ଜାଣିପାରିବି ଆଉ ଏଠୁ ଏଠିକୁ ଜାଣିପାରିବି, ଏଇଟା କର୍ଣ୍ଣ। ମୁଖ୍ୟ କର୍ଣ୍ଣର ଅବସ୍ଥିତ ସଂଖ୍ୟା ମାନଙ୍କର ସମଷ୍ଟି ସମାନ ହେଲେ, ତା ମାନେ ତମେ ଧାଡ଼ିରେ ଯଦି ତମେ ଧାଡ଼ି ୱାଇଜ ମିଶେଇବ ସମାନ ଆସିବ, କଲମ ୱାଇଜ ମିଶେଇବ ସମାନ ଆସିବ ଏବଂ କର୍ଣ୍ଣ ବି ମିଶେଇଲେ ବି ସମାନ ଆସିବ ପିଲେ, ହେଲା। ତ ଯଦି ମୁଁ ଧାଡ଼ିରେ ସଂଖ୍ୟା ମିଶେଇଲେ ସମାନ, କଲମରେ ସଂଖ୍ୟା ମିଶେଇଲେ ସମାନ, କର୍ଣ୍ଣ ଦ୍ୱାରା ବି ସଂଖ୍ୟା ମିଶେଇ ମାନେ ଏଇ କଣ ଏଇ ଦ୍ୱାରା ମିଶେଇଲେ ବି ସମାନ ହବ, ତାହେଲେ ମୁଁ ଯୋଉ ପଟେ ମିଶେଇ ମୋର ସଂଖ୍ୟା ସମାନ ଆସୁଥିବାର ଅଛି। ତାହେଲେ ମୋର ଏକ୍ସ ର ମୂଲ୍ୟ କେତେ ପିଲେ? ଏକ୍ସ ର ମୂଲ୍ୟ କେତେ ପିଲେ କହିଛି? ଏକ୍ସ ର ମୂଲ୍ୟ କେତେ କହିଛି ପିଲେ, କୁହ ପିଲେ। କଣ କରିବା, କଣ କରିବା ଏଠି? ଏଇ ଯୋଉ ଚାରି ଗୋଟି ଅପସନ ଦେଇଛି, ଏଇ ଚାରି ଗୋଟି ଅପସନ ଭିତରୁ କୋଉ ଅପସନଟି ତମମାନଙ୍କର ସଠିକ ହବ ପିଲେ କହିଲ? ଜଲ୍ଦି କୁହ, କେମିତି କରିବା ଏଥିରେ? ପିଲେ ଏଠି ତମେମାନେ ହିଟ୍ ଆଣ୍ଡ ଟ୍ରାଏଲ ପକେଇବା ଭାବୁଛ କି? ହିଟ୍ ଆଣ୍ଡ ଟ୍ରାଏଲ ମେଥଡ଼ ପକେଇବା ଭାବୁଛ କି? ଯଦି ଭାବୁଛ ତାହେଲେ ଭୁଲ ହେଲା। ଦେଖ, ଏଇ ଏକ୍ସ ର ମୂଲ୍ୟ ପଚାରିଛି ମତେ, ଏଟା ହ୍ୱାଇଟ୍ ୟେଲୋ ଅଛି, ହ୍ୱାଇଟ୍ କରିଦିଅ। ଏକ୍ସ ର ମୂଲ୍ୟ ପଚାରିଛି, ଇଏ ଶୂନ୍ୟ, ଏଇ ଏକ୍ସ ର ମୂଲ୍ୟ ପିଲେ ଏଇଟା ଗୋଟେ ଗୋଟେ ସବୁ ବର୍ଗ ଚିତ୍ର ନା ନାହିଁ? ଇଏ ଶୂନ୍ୟ ବର୍ଗ ଚିତ୍ର। ତମେ ଦେଖ, ଏଇଟା 13ର ସ୍କୋୟାର, ଏଇଟା 5ର ସ୍କୋୟାର, କେତେ? 13 ସ୍କୋୟାର ହେଇଯିବ 169, 5ର ସ୍କୋୟାର ହେଇଯିବ 25। ତାହେଲେ ଏଇଟା କେତେ ଗୋଟେ ଟ୍ରିପ୍ଲେଟ୍ ବନେଇବା ପାଇଁ ହେଲେ 12ର ସ୍କୋୟାର, ଇଏ ଶୂନ୍ୟ, ଇଏ ଶୂନ୍ୟ, 54, 64, ହଁ। ତାହେଲେ ଏକ୍ସ ହେଇଯିବ ପିଲା ତମର କେତେ? 12। ତାହେଲେ ଏକ୍ସ ଜାଗାରେ ମୁଁ 12 ଲେଖିବି। ଦେଖ, 13 5 18, 12 କେତେ? 30, ଇଏ ଶୂନ୍ୟ। ଆଚ୍ଛା, ଏଠି 5, ଏଠି 15, କେତେ ଅଛି? 15 5 20, ଏଠି ପକା 10 ହେଲା। 13 10 23, ଏଠି ପକା କେତେ? 7। ତାମାନେ ଏଠି ଆସୁଛି ମୋର 30, କର୍ଣ୍ଣ ୱାଇଜ ବି ଆସିଲା କେତେ? 30, ଆଣ୍ଡ ଏମିତି ବି ଆସିଲା କେତେ? 15, 30, ଇଏ ଶୂନ୍ୟ, 30। ଏକ୍ସ ହେଲା ତାହେଲେ 12 ହେଇଯିବ ଆନ୍ସର। ତାହେଲେ ପିଲେ ଏଇଟା କେତେ ହବ? ଏଇଟା 12, ଏଇଟା 7, 12 7 କେତେ? 19, ଏଇଟା ହେଇଯିବ 11, 11 10 21, 11 10 21, ଏଇଟା ହେଇଯିବ 9, ଇଏ ଶୂନ୍ୟ। 15 7 22, ଏଇଟା ହେଇଯିବ 8, ଇଏ ଶୂନ୍ୟ। କ୍ଲିୟର? ତାହେଲେ ଏକ୍ସ ହେଇଯିବ 12। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ନିର୍ଣ୍ଣୟ କର କେତେ ହବ? 1 plus 1 divided by 1 plus 1 divided by 3 plus 1 divided by 5 plus 1 by 7, 5 plus 1 by 7। ତ ଅପସନ୍ ଏ ହେଉଛି ପିଲେ 266 ବାଇ 157, ସରି 151, କେତେ? 151। ଆଣ୍ଡ ଅପସନ୍ ବି ହେଉଛି ପିଲେ 151 ବାଇ 115, ଆଣ୍ଡ ସି ହେଉଛି 36 ବାଇ 115, ଆଣ୍ଡ ଡି ହେଉଛି ପିଲେ 151 ବାଇ 36, 151 ବାଇ କେତେ? 36 ହେଲା। କେତେ ହବ ଆନ୍ସର କୁହ ଜଲ୍ଦି। ଏ କ୍ୱେଶ୍ଚିନ୍ ତମେ କରିଛ ଅଲରେଡି, କହିପାରିବ ବି। କହିଲ କେତେ ହବ? କୁହ ପିଲେ, କେତେ ହବ ଆନ୍ସର? କେତେ ହବ ପିଲେ? ଏଇ ପଟ, ଏଇ ତଳ ପଟ ନେଇକି ଚାଲ, ତାର କରି କରି ଚାଲୁନ, ସିମ୍ପ୍ଲିଫାଏ ହେଇଯିବ ତମମାନଙ୍କ ଆନ୍ସର। ଦେଖ ପିଲେ, ଏଇଟା କେତେ ହେଇଯିବ କହିଲ? ଦେଖ, 1 plus 1 divided by 1 plus 1 divided by 3 plus 1 by ଏଇଟା ହେଇଯିବ ଏଲସିଏମ୍ କେତେ ହେଇଯିବ? 7। ଏଇଟା 7 ପଞ୍ଚା 35 ପ୍ଲସ୍ କେତେ ହେଇଯିବ? 7, ଏଇଟା 1 ହେଇଯିବ। ଇଏ ସ୍ୱର୍ଣ୍ଣ, ଏଇଟା ହେଇଯିବ 1। ତ 1 plus 1 divided by 1 plus 1 divided by 3 plus ଏଇଟା ହେଲା ପିଲେ କେତେ? 1 by 36 by 7। 36 by 7 ଓଲଟି ଗଲେ କେତେ ହେଇଯିବ? 7 by 36। ଇଏ ସ୍ୱର୍ଣ୍ଣ। ତ 1 plus 1 plus 1 divided by 1 plus 1 divided by 3 plus କେତେ? 7 by 36। ଇଏ ସ୍ୱର୍ଣ୍ଣ। ଏବେ ଏଇ ପାର୍ଟଟାକୁ ସାର, କେତେ ହେଇଯିବ LCM? 1 plus 1 divided by 1 plus 1 by LCM ହେଇଗଲା 36, 36 ତିରିକେ 318, 8 9 1, 3 3 9 1 10, 108, ଏଇଟା ହେଲା ପିଲେ 7। ଇଏ ସ୍ୱର୍ଣ୍ଣ। ତାହେଲେ 108 7 115। ତାହେଲେ 1 plus 1 divided by 1 plus ଓଲଟେଇ ଦିଅ, କେତେ ହେଇଯିବ? 36 ବାଇ କେତେ? 115। ଇଏ ସ୍ୱର୍ଣ୍ଣ, ଇଏ ସ୍ୱର୍ଣ୍ଣ। ତାପରେ କ'ଣ କରିବ ପିଲେ? ଏଇ ପାର୍ଟଟା ନବ। ଇଏ ସ୍ୱର୍ଣ୍ଣ। 1 plus 1 divided by LCM ହେଇଯିବ ପିଲେ କେତେ? 115। ଇଏ ସ୍ୱର୍ଣ୍ଣ। 115 କେ 115 ପ୍ଲସ୍ 36 ପ୍ଲସ୍ 36। ଓକେ, ତ ଏଇଟା ହେଇଗଲା ପିଲେ କେତେ? 1 ପ୍ଲସ୍ 1 ଡିଭାଇଡେଡ୍ ବାଇ 6 5 11, 1 9 1, 3 1 4, 1 5, ଏଇଟା 1, 151 ବାଇ 115। ତାହେଲେ ଏଇଟା ଓଲଟି ଯିବ ପିଲେ। ଇଏ ସ୍ୱର୍ଣ୍ଣ, ଓଲଟି ଯିବ କେତେ? 1 ପ୍ଲସ୍ 115 ବାଇ 151। ତ ଏଲସିଏମ୍ ହେଇଯିବ 151, ଏଇଟା ହେଇଯିବ 151 ପ୍ଲସ୍ କେତେ? 115। ତ that equal to କେତେ? 5 1 6, 5 1 6, 1 1 2 ବାଇ 151। ତ 266 ବାଇ 151, 266 ବାଇ 151। Option A is your correct answer. Option A is your correct answer. Understood? Okay, चलो ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। L1 ଓ L2, L1 ଓ L2 ରେଖାଦ୍ୱୟ ପରସ୍ପର ସମାନ୍ତର। ରେଖାଦ୍ୱୟ ପରସ୍ପର ସମାନ୍ତର। ଓକେ, ପ୍ରଦତ୍ତ ଚିତ୍ରରେ x ର ମାନ କେତେ? ପ୍ରଦତ୍ତ ଚିତ୍ରରେ x ର ମାନ କେତେ? ଚିତ୍ର ଆଙ୍କିଦବା। ତ ପିଲେ, ଏଇଟା ହଉଛି L1 ରେଖା ଆଣ୍ଡ ଏଇଟା ହଉଛି L2 ରେଖା। ଓକେ, ଏଇଟା ତମମାନଙ୍କୁ ଦେଇଛି 122 ଆଣ୍ଡ ଏଇଟା ଦେଇଛି 91।
ଆମକୁ ଏଇଟା ପଚାରିଛି x। Okay, ତ ଅପସନ୍ ଦେଇଛି 47 degree, 37 degree, 33 degree, okay, 33 degree and D ହେଇଛି 43 degree। କହିଲେ ପିଲେ, କିଏ କହିପାରିବ? କିଏ କହିପାରିବ ଆନ୍ସର? କିଏ କହିପାରିବ ଉତ୍ତର? ଜଲ୍ଦି। କିଏ ଏଠି ଉତ୍ତର କହିପାରିବ? L1। ପିଲେ ଦେଖ, ମୁଁ କରାଉଛି, ତମେ କ'ଣ କରିବ? ଏଠି ଗୋଟେ ଦେଖ, ଇଏ L1 L2 ସମାନ୍ତର, ତ ତମେ ଏଠି ଗୋଟେ ସମାନ୍ତର ରେଖାଟେ ଟାଣିବ। କ'ଣ ମେଜରମେଣ୍ଟ ଭୁଲ ଭାଲ ହେଇଯାଉଛି? क्या हो रहा है आज? ଓକେ, ଗୋଟେ ପାରାଲାଲ କରି ଆମେ ଡ୍ର କଲେ, ଠିକ ଅଛି। କାହା ସହିତ? ତୁମେ ଯାହା ସହିତ କରିପାରିବ। ଆଚ୍ଛା, L1 ସହିତ ହଉ, L2 ହଉ, ଆ ନା ଦେଇଦିଅ M ଆଉ N ଦେଇଦିଅ, M ଆଉ N ଦେଇଦିଅ, ହେଲା। ତାହେଲେ ମତେ କୁହ ପିଲେ, ଇଏ L1 ଗୋଟେ ସମାନ୍ତର ରେଖା, ଏଇଟା ବି ଗୋଟେ ସମାନ୍ତର ରେଖା, ଏଇଟାକୁ ଦେଇଦିଅ O, ହେଲା। ଏଇଟା ଗୋଟେ ଛେଦକ, ଠିକ ଅଛି। ତାହେଲେ ଇଏ କୋଣ ଆଉ ଏ କୋଣ ମିଶି କେତେ? 180, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାହେଲେ ଗୋଟେ 122ରେ ଏଇଟା କେତେ ହେଇଯିବ? 180ରୁ 122 ଫେଡ଼ି ଦିଅ, କେତେ ହବ ନା ଏଇଟା 10ରୁ 2 ଗଲେ 8, ଏଠି 7 ଗଲେ 5, କେତେ ଏଇଟା ହେଇଗଲା ପିଲେ? 58 degree. Same as L2 ସହିତ ଏଇଟା ପାରାଲାଲ, ତ ଏଇଟା 91 ହେଲେ ଏଇଟା କେତେ ହେଇଯିବ? 180ରୁ 91 ଫେଡ଼ ଯେ କେତେ? 10ରୁ 1 ଗଲେ 9, ଏଠି ହେଲେ କେତେ? 7, 17ରୁ 9 ଗଲେ 8, 89। ତା ମାନେ ଆମକୁ ଏଇ କୋଣଟା ପଚାରିଛି। ଇଏ ଟୋଟାଲଟା କ'ଣ? ଏଇଟା ଗୋଟେ ଯଦି ସରଳ ରେଖା ହେଲା, ଇଏ ଟୋଟାଲଟା ମିଶି କେତେ ହବ? 180 ଡିଗ୍ରୀ। ଇଏ ସର୍ନ, ଇଏ ସର୍ନ ଷ୍ଟ୍ରେଟ୍ ଆଙ୍ଗେଲ। ତାହେଲେ 58 degree plus x degree plus 89 degree ମିଶିକି କେତେ? 180। ତାହେଲେ 58 ପ୍ଲସ୍ 89 କେତେ? 9 8 17, 7 1 1, 8 5 13 1 14, plus x degree equal to 180। So that implies x କେତେ ହେଇଯିବ ପିଲେ? 180 ବାय 147। ତ x ହେଇଯିବ ପିଲେ, 180ରୁ 147 ଗଲେ କେତେ ପିଲେ? ନା ଏଠି 0ରୁ 7 ଗଲେ, 10ରୁ 7 ଗଲେ 3, ହେଲା 7ରୁ 4 ଗଲେ 3, ତ 33 degree। Option C is your correct answer. ଠିକ ଅଛି। ସୋ x ହେଇଯିବ ପିଲେ କେତେ? 33 ଡିଗ୍ରୀ। ସି ଅପସନଟି ତମମାନଙ୍କର ସଠିକ ଉତ୍ତର। ବୁଝା ପଡ଼ିଲା? କ୍ଲିୟର? ଆଚ୍ଛା, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Clear? Understood or not? Understood or not? Understood or not?
ଓକେ, ତ ଚାଲ next question, next question, next question, next question. Okay, next question. ଏଟା ବୁଝା ପଡ଼ିଲା ପିଲେ? ଚାଲ, 8 ନମ୍ବର। ଗୋଟିଏ ହରଣ ପ୍ରକ୍ରିୟାରେ ଭାଜକ ଭାଗଫଳର 2 ଗୁଣ, ଭାଜକ ଭାଗଫଳର 2 ଗୁଣ, ଭାଗଫଳ ଭାଗଶେଷର 3 ଗୁଣ, ଭାଗଫଳ ଭାଗଶେଷର କେତେ ଗୁଣ? 3 ଗୁଣ। ଭାଜକ ଭାଗଫଳ ଭାଗଶେଷର ସମଷ୍ଟି, ଭାଜକ ଭାଗଫଳ ଓ ଭାଗଶେଷର ସମଷ୍ଟି 10। ସମଷ୍ଟି କେତେ ପିଲେ? 10 ହେଲେ ଭାଜ୍ୟ କେତେ? 10 ହେଲେ ଭାଜ୍ୟ କେତେ? ଓକେ, ତ ଅପସନ ଦେଇଛି, ଅପସନ ଏ ହେଲା ପିଲେ 17 and B is your 18, C 19 and D 20। କର ପିଲେ ଜଲ୍ଦି। Easy question, easy peasy, yes or no? ପୁରା ଇଜି। ଆରେ ହଁ ନା ନାହିଁ? ପୁରା ଇଜି କ୍ୱେଶ୍ଚିନ୍, ଜଲ୍ଦି ଜଲ୍ଦି କର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଜଲ୍ଦି। ପିଲେ ଦେଖ, ଏଠି କ୍ୱେଶ୍ଚିନ୍ ଆଗ କ'ଣ ଦେଇଛି ଦେଖ। ଆଗ ଏ ଗୋଟେ କଣ୍ଡିସନ ଦେଇଛି, ଭାଜକ ଭାଗଫଳ ଭାଗଶେଷର ସମଷ୍ଟି 10। ତା ମାନେ ଭାଜକ ଯୁକ୍ତ ଭାଗଫଳ ଯୁକ୍ତ ଭାଜକ ଯୁକ୍ତ ଭାଗଫଳ ପ୍ଲସ୍ ଭାଗଶେଷ କେତେ? 10 ସମଷ୍ଟି। ତା ସହିତ ଆଉ ଗୋଟେ କିଛି କଣ୍ଡିସନ ଦେଇଛି, ଭାଜକ ଭାଗଫଳର 2 ଗୁଣ, ଭାଗଫଳ ଭାଗଶେଷର 3 ଗୁଣ। ତାହେଲେ ପିଲେ, ଯଦି ମୁଁ ଭାଗଶେଷକୁ ଏକ୍ସ ନେବି, ଯଦି ମୁଁ ଭାଗଶେଷକୁ ଏକ୍ସ ନେଉଛି, ତାହେଲେ ଭାଗଫଳ କେତେ ହେଇଯିବ? ଭାଗଫଳ ଭାଗଶେଷର 3 ଗୁଣ। ଯଦି ଭାଗଫଳ ଭାଗଶେଷର 3 ଗୁଣ, ଭାଗଶେଷ ଏକ୍ସ, ତାର 3 ଗୁଣ ମାନେ 3x। ତାପରେ ଦେଇଛି ଭାଜକ ଭାଗଫଳର 2 ଗୁଣ। ଭାଜକ ଭାଗଫଳର କେତେ ଗୁଣ ପିଲେ? 2 ଗୁଣ ହେଲା। ତା ମାନେ ଭାଗଫଳ ଏଠି କେତେ ଆସିଲା ପିଲେ? ଭାଗଫଳ ଆସିଛି 3x, ଇଏ ଶୂନ୍ୟ, ତାର 2 ଗୁଣ ମାନେ ହେଇଯିବ କିଏ? ଭାଜକ, ହଁ ନା ନାଇଁ? ତାହେଲେ ଭାଜକ 2 ଗୁଣ ହଉଛି କାହାର? ଭାଗଫଳର। ତା ମାନେ 2 ଗୁଣନ 3x, ଇଏ ଶୂନ୍ୟ, that equal କେତେ? 6x। ତ ଆମ ପାଖରେ ଭାଗଶେଷ ମିଳିଗଲା, ଭାଗଫଳ ମିଳିଗଲା ଏବଂ ଭାଜକ ମିଳିଗଲା। ଏବେ ଏରା ସବୁ ଏଇଠି ପୁଟ୍ କରିଦିଅ।
ଏବେ ଏଇଠି ପୁଟ୍ କରିଦିଅ। ୟେସ୍ ଅର୍ ନୋ? ଠିକ ଅଛି। ଭାଜ୍ୟ ଆମକୁ ପଚାରିଛି। ୟେସ୍ ଅର୍ ନୋ? ଆମକୁ ଦେଖ, ଇଏ କଣ୍ଡିସନ ମିଳିଲା ଆମକୁ, ଏତକ ମିଳିଗଲା। ଆମକୁ ପଚାରିଛି ଏବେ କ'ଣ? ଭାଜ୍ୟ। କ'ଣ ଭାଜ୍ୟ ପଚାରିଛି। ଠିକ ଅଛି। ଆଚ୍ଛା, ଏଠୁ x ର ଭ୍ୟାଲୁ ତମମାନଙ୍କୁ ମିଳିଯିବ। ୟେସ୍ ଅର୍ ନୋ? X ର ଭ୍ୟାଲୁ ତମକୁ ମିଳିଯିବ। X ର ଭ୍ୟାଲୁ ମିଳିଗଲା ପରେ ପିଲେ, ତାପରେ ଆମେ କ'ଣ କରିବା? ହରଣ ପ୍ରକ୍ରିୟାର ଯୋଉ ଫର୍ମୁଲା ଅଛି, ସେଥିରେ ପୁଟ୍ କରିବା। କ'ଣ ଭାଜ୍ୟ କାଢ଼ିବାର ଫର୍ମୁଲା କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ଫର୍ମୁଲାରେ ଆମେ ପୁଟ୍ କରିଦେବା। ୟେସ୍ ଅର୍ ନୋ? ଯୁକ୍ତ ଭାଗ ଶେଷ। ୟେସ୍ ଅର୍ ନୋ? ଭାଗ ଶେଷ। ତାହେଲେ ପିଲେ, ଏଇଠି ଦେଖ, ଏଇଟା କ'ଣ ହେଇଯିବ? ଏଇଠି ପୁଟ୍ କଲେ x ର ଭ୍ୟାଲୁ ମିଳିଯିବ। ଭାଜକ କେତେ? X ର ଭ୍ୟାଲୁ ମିଳିଲେ ମୁଁ ଭାଜକ, ଭାଗଫଳ, ଭାଗଶେଷ ପାଇଯିବି। ତାହେଲେ x ଭାଜକ କେତେ ଅଛି ପିଲେ? ଭାଜକ ନା 6x, ଭାଗଫଳ 3x, ଭାଗଶେଷ x is equal to 10। ତ 6 3 9 1 10। ତ 10x equal to କେତେ ପିଲେ? 10। ତାହେଲେ x କେତେ ହେଇଗଲା? 1। X 1 ହେଇଗଲେ ତାମାନେ ଭାଗଶେଷ ତମର ମିଳିଗଲା ପିଲେ 1, ଭାଗଫଳ ମିଳିଯିବ 3, ଭାଗଶେଷ ଭାଜକ ମିଳିଯିବ କେତେ? 6। 6 3 1। ଚାଲ ଏବେ ଭାଜ୍ୟ ଜାଗାରେ ପୁଟ୍ କର। ତ ଏଠି ଭାଜକ ଆସିଲା କେତେ ପିଲେ? 6 ଗୁଣନ ଭାଗଫଳ କେତେ ଆସିଲା ପିଲେ? 3 ଯୁକ୍ତ ଭାଗଶେଷ ହେଲା କେତେ? 1। ତ 6 3 18 ଯୁକ୍ତ 1 is equal to କେତେ? 19। ଅଛି କି ଅପସନରେ? ହଁ, option C is your correct answer. Understood or not? ବୁଝା ପଡ଼ିଲା ପିଲେ? କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କେତେ ଗଲା? 8, 9 ନମ୍ବର କ୍ୱେଶ୍ଚିନ୍ ଯିବା। ଓହୋ, 9 ନମ୍ବର କ୍ୱେଶ୍ଚିନ୍। ଦୁଇଟି ବୃତ୍ତର କ୍ଷେତ୍ରଫଳ ର ଅନୁପାତ, କ୍ଷେତ୍ରଫଳର ଅନୁପାତ 1:4 ହେଲେ, 1:4 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ? ସେମାନଙ୍କର ବ୍ୟାସର ଅନୁପାତ କେତେ ବୋଲି ପଚାରିଛି। ତ ଏ ହେଲା ପିଲେ, ଅପସନ ଦେଇଛି, ଏ ହେଲା 1:2 and B ହେଲା 2:1 and C ହେଲା ପିଲେ 4:1, D ହଉଛି 1:4। D ହଉଛି ପିଲେ 1:4। ଓକେ। ଦୁଇଟି ବୃତ୍ତର କ୍ଷେତ୍ରଫଳ ପିଲେ, କ୍ଷେତ୍ରଫଳର ଫର୍ମୁଲା କ'ଣ? ବୃତ୍ତର କ୍ଷେତ୍ରଫଳ ନା ପାଏ ଆର ସ୍କୋୟାର, ୟେସ୍ ଅର୍ ନୋ? ତ ପାଏ ଆର ୱାନ୍ ର ସ୍କୋୟାର ବାय ପାଏ ଆର ଟୁ ର ସ୍କୋୟାର ଯେ କେତେ? 1/4, ୟେସ୍ ଅର୍ ନୋ? ତାହେଲେ ପାଏ ପାଏ କଟିଗଲା, ତ ଆର ୱାନ୍ ବାय ଆର ଟୁ ର ସ୍କୋୟାର ଯେ କେତେ? 1/4। ତାହେଲେ ଆର ୱାନ୍ ବାଇ ଆର ଟୁ ଇଏ ସ୍କୋୟାରଟା ଆସିଲେ ରୁଟ୍ ଓଭର ହେଇଯିବ, ତାମାନେ 1/4 ର ରୁଟ୍ ଓଭର ଯେ କେତେ ହେଇଯିବ? 1/2। ତାମାନେ ଆର ୱାନ୍ ବାଇ ଆର ଟୁ କେତେ ହେଇଗଲା ପିଲେ? 1/2, 1/2।
Yes or no? ତାହେଲେ R1 is to R2 କେତେ ହେଇଯିବ? 2:1। Yes or no? ଆରେ yes or no? 1:2। ଅନୁପାତ ହେଇଗଲା 1:2। ବଟ୍ ପଚାରିଛି ମତେ କ'ଣ? ବ୍ୟାସର ଅନୁପାତ, ବ୍ୟାସ ପଚାରିଛି। ତାହେଲେ ବ୍ୟାସ କହିଲେ 2 R1 କେତେ ହେଇଯିବ? 2 into 1। 2 R2 କେତେ ହେଇଯିବ? 2 ଇଣ୍ଟୁ 2। ତା ମାନେ ଏଇଟା 2 by 2 is to 4, 2 is to 4 ଯେ 1 is to 2। Yes or no? ତାହେଲେ D1 by D2 କେତେ ହେଇଯିବ? 1 by 2। Yes or no? ତ 2 D1 equal to 1 D2। Yes or no? ତାହେଲେ 2:1 ହେଇଯିବ, ଅପସନ୍ ବି। କ୍ଲିୟର? ଅଣ୍ଡରଷ୍ଟୁଡ? ବୁଝା ପଡ଼ିଲା? ହଉ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ ଅଛି ତ? Sorry, 1:2, 1:2, option 1:2। Okay, D1 by D2 1:2 ପରା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସରଳ କର। କ'ଣ ପିଲେ ନା 4 plus 21 plus 19 minus 9। Okay, ଯେ କେତେ ପଚାରିଛି ତ ଅପସନ୍ ଦେଇଛି 3, ଦେନ୍ 6, ଦେନ୍ 5 ଆଣ୍ଡ ଡି ରେ ଦେଇଛି 6.4। ହେଲା, ଡି ରେ ଦେଇଛି 6.4। କହିଲ କେତେ ହବ ପିଲେ? ଜଲ୍ଦି ପିଲେ, ମୁଁ କହିଛି ଏପଟ ନେଇକି ଯିବ, ଏଇଟା ଆସିଯିବ କେତେ ପିଲେ ତମମାନଙ୍କର? 3। ତ 19ରୁ 3 ଗଲେ କେତେ ପିଲେ? 19ରୁ 3 ଗଲେ କେତେ ନା ସାର୍ 16। ତ 16 ରୁଟ୍ ଓଭର 4 ହେଇଯିବ। 4ରେ 21 ମିଶିଲେ କେତେ? 25। ତାହେଲେ 25ର ରୁଟ୍ ଓଭର କେତେ ହେଇଯିବ? 5। 5ରେ 4 ମିଶିଲେ କେତେ? 9। ତାହେଲେ 9ର ରୁଟ୍ ଓଭର କେତେ ନା 3। କେତେ? Option A is your correct answer. Understood? Option A is your correct answer. ତ ଏଥି ସହିତ ଆଜିର କ୍ଲାସଟେ ଏଇଠି ଆମେ ସମାପ୍ତ କରିବା। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଲେକ୍ଚର, ନୂଆ ଅଧ୍ୟାୟରେ। ସେମ୍ ଆଉ କିଛି ମଡେଲ ପେପର କ୍ୱେଶ୍ଚିନ୍ ମୁଁ ନେଇକି ଆସିବି ତମମାନଙ୍କ ପାଖକୁ। ତ ସେ ପର୍ଯ୍ୟନ୍ତ ସମସ୍ତେ ପଢ଼ାପଢ଼ିରେ ମନ ଦିଅ, ଭଲସେ ପ୍ରିପେୟାର କର। ଓକେ, ଭଲସେ ପ୍ରିପେୟାର କର, ଠିକ ଅଛି। So that's all for today. Thank you, my dear student, and Jay Jagannath.